ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ତ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣରେ ଖାଇ ଖାଇ ବୋର୍ ହେଇଯିବେଣି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଚଟପଟିଆ ରେସିପି ନେଇକି ଆସିଛି। ଏଇଟା ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି। ଏତେ ଟେଷ୍ଟ ଲାଗିବ, ଆପଣ ବିନା ପିଆଜ ରସୁଣରେ ବନେଇଛନ୍ତି ବିଲକୁଲ ଜଣାପଡ଼ିବନି। ଆକୁ ଆପଣମାନେ ଘରେ ଅତି ସହଜରେ ସମସ୍ତେ ବନେଇକି ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ଚଟପଟା ଡ୍ରାଏ କୋବି ମସଲା ରେସିପି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆକୁ ଆପଣମାନେ ଘରେ ଅତି ସହଜରେ ସମସ୍ତେ ବନେଇକି ଖାଇପାରିବେ। ଆପଣ ଆକୁ କୌଣସି ପର୍ବପର୍ବାଣୀ କିମ୍ବା ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଡ୍ରାଏ ଫୁଲକୋବି ମସଲା ବନାଇବା ପାଇଁ ଏଇଠି ମୁଁ ଗୋଟେ 500 ଗ୍ରାମର ଫ୍ରେଶ୍ ଫୁଲକୋବି ନେଇଛି। ଆପଣ ଏମିତି ଫ୍ରେଶ୍ ଫୁଲକୋବି ଦେଖିକି ନେଇକି ଆସନ୍ତୁ, ଦେଖିଲେ ଯେମିତି ସୁନ୍ଦର ଦେଖାଯିବ, ଖାଇଲେ ବି ଭଲ ଲାଗିବ। ତାପରେ ଏଇଠି ଦେଖନ୍ତୁ, ଦୁଇଟି କ୍ୟାପ୍ସିକମ୍କୁ ଭଲ ଭାବରେ ଧୋଇକି ପୋଛିକି ରଖିଛି। କୋବି ମସଲାରେ କ୍ୟାପ୍ସିକମ୍ ପକାଇଲେ ବଢ଼ିଆ କଲରଫୁଲ୍ ଦେଖାଯାଏ, ଖାଇବାକୁ ବି ଟେଷ୍ଟ ଲାଗେ। ତାପରେ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ ବାଲା ଲାଲ ଟମାଟୋ ରଖିଛି। ତାପରେ ଏଇଠି ଦେଢ଼ଟା ଗାଜର ରଖିଛି, ଗୋଟେ ଅଧା ତାକୁ ଚାଞ୍ଛିକି ଭଲ ଭାବରେ ଧୋଇକି ପୋଛିକି ରଖିଛି। ଏଇଠି ମୁଁ ଦେଢ଼ଟା ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ତାପରେ ଏଇଠି ଦୁଇଟି କଞ୍ଚା ଲଙ୍କା ନେଇଛି, ଗୋଟେ ଗ୍ରୀନ୍ କଲର୍, ଗୋଟେ ରେଡ଼୍ କଲର୍। କଞ୍ଚା ଲଙ୍କାକୁ ଭଲ ଭାବରେ ଧୋଇକି ପୋଛିକି ରଖିଛି। ତାପରେ ଏଇଠି ଗୋଟେ ଟୁକୁଡ଼ା ଅଦା ରଖିଛି। ଆମେ ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ ପିଆଜ ରସୁଣ ନେଇନି। ଏବେ ଚାଲନ୍ତୁ ଆକୁ ସାଇଡ଼ରେ ରଖିକି କୋବିକୁ କାଟି ନେବା। ଏଇଠି ଦେଖନ୍ତୁ, କୋବିକୁ ଯଦି 2-3 ଦିନ ଘରେ ଆଣିକି ରଖିଦେବା, ତାର ଯେଉଁ ପତ୍ର ଗୁଡ଼ିକ ଅଟୋମେଟିକ୍ ବାହାରିଯାଏ। ତ ସେମିତି ମୋର ବାହାରି ପଡ଼ିଥିଲା। ଆଉ ଯେତିକି ଅଛି ସେସବୁକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ଜଲ୍ଦି ପତ୍ର ଗୁଡ଼ିକ ବାହାରି ପଡ଼ୁଛି। ଏଇଠି ଦେଖନ୍ତୁ, କୋବିର ସାଇଡ଼ ସାଇଡ଼ରୁ ଡେମ୍ଫ ଟିକେ ଲମ୍ବା ଥିବ, ଦେଖିକି କାଟି ନେବା। ଆପଣଙ୍କ ଇଚ୍ଛା, ଆପଣ ଏମିତି ଡେମ୍ଫ ଟିକେ ଲମ୍ବା ଦେଖିକି କାଟି ନେବେ, ନହେଲେ ମିଡ଼ିୟମ୍ ସାଇଜ୍ରେ କାଟି ନେବେ। ଦେଖନ୍ତୁ, ଡେମ୍ଫକୁ ଟିକେ ଲମ୍ବା ରଖିକି କାଟି ନେଇଛି। ତାକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଆଉ ସବୁକୁ କାଟି ନେବା। ସବୁ କୋବିକୁ ଡେମ୍ଫ ରଖିକି ଟିକେ ଲମ୍ବା କରିକି ବଡ଼ ସାଇଜ୍ରେ କାଟି ନେବା। ଦେଖନ୍ତୁ, କୋବିର ଡେମ୍ଫକୁ ଲମ୍ବା ରଖିକି ଆଉ ବଡ଼ ସାଇଜ୍ରେ କରିକି କାଟି ନେଇଛି। ଆଉ ଯେତିକି ଅଛି ସବୁ କୋବିକୁ ଏଇ ପ୍ରୋସେସ୍ରେ କାଟି ନେଉଛି। କୋବିକୁ ଯଦି ଲମ୍ବା ଡେମ୍ଫ ଆଉ ବଡ଼ ସାଇଜ୍ରେ କାଟି ନେବା, ଦେଖିବାକୁ ସୁନ୍ଦର ଦେଖାଯିବ, ଧରିକି ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ସବୁ କୋବିକୁ କାଟି ଦେଇଛି, 400 ଗ୍ରାମ ପାଖାପାଖି, ଆଉ କିଛି ରଖିଦେଇଛି। ଦେଖନ୍ତୁ, ସବୁ କୋବି ଗୁଡ଼ିକ ବେଶୀ ବଡ଼ ବଡ଼ ହେଇଯାଇଛି, ତାର ମଝିରୁ କାଟିକି ଦୁଇ ପିସ୍ ଲେଖା କରିଦେଉଛି। ଦେଖନ୍ତୁ, ସବୁ କୋବି ଗୁଡ଼ିକ ଭଲ ଭାବରେ କାଟି ଦେଇଛି, ତାର ଡେମ୍ଫ ରଖିକି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏବେ ଚାଲନ୍ତୁ କୋବିକୁ ଗୋଟେ ବାଉଲରେ ରଖିକି 2-3 ଥର ଭଲ ଭାବରେ ଧୋଇ ନେବା। କୋବିକୁ ଗୋଟେ ବଡ଼ ବାଉଲରେ ପାଣି ଫୁଲ୍ କରିକି 2-3 ଥର ଭଲ ଭାବରେ ଧୋଇ ନେବା, ଯେମିତି ବାଲି ଆଉ ପୋକଜୋକ ଥିବ ବାହାରି ପଡ଼ିବ। ଦେଖନ୍ତୁ, କୋବିକୁ 2-3 ଥର ଭଲ ଭାବରେ ଧୋଇ ନେଇଛି, କେତେ ପରିଷ୍କାର ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ସାଇଡ଼ରେ ରଖିକି ଆଉ ସବୁ ପରିବାକୁ କାଟି ନେବା। ଦେଖନ୍ତୁ, ସବୁ ପରିବାକୁ ଭଲ ଭାବରେ ଧୋଇକି ପୋଛିକି ରଖିଛେ। ଏବେ ଚାଲନ୍ତୁ ସବୁ ପରିବାକୁ କାଟି ନେବା। ଦେଖନ୍ତୁ, ସବୁ ପରିବାକୁ କାଟି ଦେଇଛି, କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି, ୟେଲୋ ୟେଲୋ, ଗ୍ରୀନ୍ ଗ୍ରୀନ୍। ଏଇଠି ଦେଖନ୍ତୁ, ଗାଜରକୁ ଦୁଇ ଫାଳ ଲେଖା କରିକି ତାକୁ ସ୍କୋୟାର ସାଇଜରେ 1 ଇଞ୍ଚ ଲେଖା ଛାଡ଼ିକି କାଟି ନେଇଛି। ଯଦି ଏଇ ଟାଇପ୍ର ଆମେ କାଟିକି କୋବିରେ ପକାଇବା, ସୁନ୍ଦର ଦେଖାଯିବ, ଖାଇବାକୁ ଭଲ ଲାଗିବ। ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍କୁ ସେଇଭଳିଆ କାଟି ଦେଇଛି, ସ୍କୋୟାର ସାଇଜରେ 1 ଇଞ୍ଚ ଲେଖା ଗ୍ୟାପ୍ କରିକି କାଟି ଦେଇଛି। ଯଦି ଏଇ ଟାଇପ୍ର କାଟିକି ଆମେ କୋବିରେ ପକାଇବା, ସୁନ୍ଦର ଦେଖାଯିବ, ଖାଇବାକୁ ଭଲ ଲାଗିବ। ଏଇଠି ଦେଖନ୍ତୁ, ଦୁଇଟି ଟମାଟୋକୁ ଛୋଟ ଛୋଟ କରିକି କାଟିକି ଗ୍ରାଇଣ୍ଡର କରିକି ପେଷ୍ଟ କରିକି ରଖିଛି। ଯଦି ଟମାଟୋକୁ ଏମିତି ପେଷ୍ଟ କରିକି ନେବା, କୋବିରେ ପକାଇଲେ କୋବିର ଯେଉଁ ଗ୍ରେଭିଟା ଟିକେ ବହଳିଆ ହେବ, ଖାଇବାକୁ ଭଲ ଲାଗିବ। ଏଇଠି ଦେଖନ୍ତୁ, କିଛି ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରିକି କାଟିକି ରଖିଛି।
ଏଠି ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କାକୁ ଦୁଇ ଫାଳ ଲେଖା କରିକି ମଝିରେ ଚିରା ଲଗେଇକି ରଖିଛି। ଏଠି ଦେଖନ୍ତୁ, ଖଣ୍ଡେ ଅଦାକୁ ଭଲ ଭାବରେ ଛେଚିକି ପେଷ୍ଟ କରିକି ରଖିଛି। କୋବିରେ ଯେତିକି ମସଲା ଆମେ ୟୁଜ୍ କରିବା, ଏଇ ବକ୍ସରେ ସବୁ ମସଲା ରଖିଦେଇଛି। ଏଇଠି ଦେଖନ୍ତୁ, ଜିରା, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଭାଜିକି ରଖିଥିବା ଜିରା ପାଉଡ଼ର। ଭାଜିକି ରଖିଥିବା ଜିରା ପାଉଡ଼ର ତରକାରୀରେ ପକାଇଲେ ଭଲ ବାସ୍ନା ଆସିଥାଏ, ଟେଷ୍ଟ ବି ଲାଗିଥାଏ। ସେଥିପାଇଁ ଭାଜିକି ରଖିଥିବା ଜିରା ପାଉଡ଼ର ନେଇଛି। ତାପରେ ଏଇଠି ଲୁଣ। ଏଇ ଗରମ ମସଲା ମୁଁ ଘରେ ବନେଇଛି, କାହିଁକିନା ଏବେ କାର୍ତ୍ତିକ ମାସ ଚାଲିଛି, ତ ବାହାରୁ ମୁଁ କିଛି ମସଲା ୟୁଜ୍ କରୁନି, ସେଥିପାଇଁ ଘରେ ବନେଇକି ରଖିଛି।
ଚାଲନ୍ତୁ ଦେଖିନେବା
ଏଇ ଗରମ ମସଲା କେଉଁ କେଉଁ ମସଲା ପକେଇକି ବନେଇଛି। ଏଇଠି ଦେଖନ୍ତୁ, ଧନିଆ, ଜିରା, ପାନମଧୁରୀ, ଦୁଇଟି ତେଜପତ୍ର, ଦୁଇ ତିନୋଟି ଗ୍ରୀନ୍ ଇଲାଇଚି, ଦୁଇଟି ବଡ଼ ଇଲାଇଚି, ଚାରି ପାଞ୍ଚଟି ଲବଙ୍ଗ, ଚାରି ପାଞ୍ଚଟି ଗୋଲମରିଚ। ଏଇଠି ଦେଖନ୍ତୁ, ଗୋଟେ ଚକ୍ରଫୁଲ ନେଇଛି। ତାପରେ ଏଇଠି ଗୋଟେ ଛୋଟ ପିସ୍ ଡାଲଚିନି ନେଇଛି। ଡାଲଚିନିଟା ଟିକେ ପିତା ରହେ, ସେଥିପାଇଁ ଛୋଟ ପିସ୍ଟେ ନେଇଛି। ଏସବୁକୁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସିକି ହାଲକା ଭାଜିକି ଗ୍ରାଇଣ୍ଡର କରିକି ରଖିଛି। ଆପଣଙ୍କ ପାଖରେ ଯଦି ବିନା ପିଆଜ ରସୁଣ ବାଲା ଗରମ ମସଲା ଏମିତି ନଥିବ, ଘରେ ବନେଇକି ଏମିତି ପକାଇ ପାରିବେ। ସବୁ ଜିନିଷକୁ କାଟିକି ଆମେ ଏବେ ରେଡ଼ି କରିକି ରଖିଥିଲେ। ଏବେ ଚାଲନ୍ତୁ କୋବିକୁ ଟିକେ ବଏଲ୍ କରିନେବା। କୋବିକୁ ବଏଲ୍ କରିବା ପାଇଁ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ସେଥିରେ 2 ଗ୍ଲାସ୍ ପାଣି ପକାଇ ନେଉଛି। ତାପରେ ପାଣି ଟିକେ ଗରମ ହୋଇଗଲା ପରେ ଗୋଟେ ଚାମଚ ହଳଦୀ ପକାଇ ନେଉଛି, ଗୋଟେ ଚାମଚ ଲୁଣ ପକାଇ ନେଉଛି। ତାପରେ ଏସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ହଳଦୀ ଆଉ ଲୁଣ ଦେଇକି କୋବିକୁ ଯଦି ଟିକେ ଆମେ ବଏଲ୍ କରିଦେବା, କୋବି ଯେଉଁ ଫିକା ଫିକା ଦେଖାଯାଉଛି, ଟିକେ କଲରଫୁଲ୍ ଦେଖାଯିବ, ସୁନ୍ଦର ଦେଖାଯିବ। ତାପରେ ପୋକ ଜୋକ ଥିଲେ ସବୁ ବାହାରି ପଡ଼ିବ। ପାଣି ଟିକେ ଏବେ ଗରମ ହୋଇଗଲାଣି, ସେଥିରେ ସବୁ କୋବିକୁ ପକାଇ ନେଉଛି। କୋବିକୁ ବଏଲ୍ କଲା ସମୟରେ ପାଣି ଟିକେ ଅଧିକ ଦେଇଥିବା, ଯେମିତି କୋବି ବୁଡ଼ିକି ରହିବ, ପୋକ ଜୋକ ଥିଲେ ସବୁ ବାହାରି ପଡ଼ିବ। ତାପରେ ପାଣି ସହିତ କୋବିକୁ ଭଲ ଭାବରେ ମିଶାଇଦେବା, ଯେମିତି ପାଣି ସହିତ କୋବି ଭଲ ଭାବରେ ବୁଡ଼ିକି ରହିବ। ପାଣିରେ ବୁଡ଼ିକି ରହିଲେ ପୋକ ଜୋକ କିମ୍ବା କିଛି ଯଦି ଡଷ୍ଟ ଥିବ, ସବୁ ବାହାରି ପଡ଼ିବ। ଦେଖନ୍ତୁ, ପାଣି ସହିତ କୋବି ଭଲ ଭାବରେ ଏବେ ବୁଡ଼ିକି ରହିଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କଭର୍ ଦେଇକି 2-3 ମିନିଟ୍ ଘୋଡ଼େଇ ଦେବା, ଯେମିତି ଜଷ୍ଟ ଟିକେ ବଏଲ୍ ହେଇଯିବ। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, କୋବି ବେଶୀ ବି ସିଝିନି, ବାସ୍ ଟିକେ ନରମ ହେଇଯାଇଛି, ତାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆଉ ବେଶୀ ସମୟ ଆକୁ ସିଝେଇବାନି, ସିଝାଳିଆ ହେଇଯିବ। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିକି ଆକୁ ଗୋଟେ ଛନିରେ ଛାଣି ନେବା। ଛନିରେ ଛାଣିଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ମସଲା ଗୋଳେଇବାନି। ଯଦି ସାଙ୍ଗେ ସାଙ୍ଗେ ଗୋଳେଇବା, କୋବି ଟିକେ ଭାଙ୍ଗିଯିବ। ସେଥିପାଇଁ ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଛନିରେ କିଛି ଦହି ଛାଣିକି ରଖିଛି, ଯାହାଫଳରେ କି ଦହିରୁ ଯେତିକି ଏକ୍ସେସ୍ ପାଣି ଏଇ ବାଉଲରେ ସବୁ ବାହାରିକି ଥିବ। ତାହାକୁ ହଙ୍କଡ଼ କହନ୍ତି। ଏଇ ବହଳିଆ ବହଳିଆ ଦହି ଏ ରେସିପିକୁ ନିହାତି ଦରକାର। ତାପରେ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏଇଠି ମୁଁ ଏକଦମ ଫ୍ରେଶ୍ ବାଲା ଆଉ ଟିକେ ଟିକେ ଖଟା ଦହି ନେଇଛି। ଆପଣ ଏମିତି ଟିକେ ଟିକେ ଖଟା ଦହି ନେବେ, ବେଶୀ ଦିନର ନେବେନି କି ବେଶୀ ଖଟା ଦହି ନେବେନି, ତାହେଲେ ବହୁତ ହି ଟେଷ୍ଟ ଲାଗିବ। ତାପରେ ହଳଦୀ ପାଉଡ଼ର ଅଧା ଚାମଚ ପକାଇ ନେଉଛି। ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ଭାଜିକି ରଖିଥିବା ଜିରା ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା, ଯେମିତି ମସଲା ଆଉ ଦହି ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ରିଫାଇନ୍ ତେଲ 2 ଚାମଚ ପକାଇ ନେଉଛି। ଆପଣ ଏଥିରେ ସୋରିଷ ତେଲ ବି ଦେଇପାରିବେ। ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ରିଫାଇନ୍ ତେଲ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ସିଝେଇକି ରଖିଥିବା କୋବିକୁ ଏଇଥିରେ ପକାଇ ନେଉଛି। ତାପରେ ଗୋଟେ ସ୍ପୁନରେ କିମ୍ବା ହାତରେ ଧୀରେ ଧୀରେ ଚାରିପଟକୁ ଭଲ ଭାବରେ ମିଶାଇ ନେବା, ଯେମିତି ମସଲା ଚାରିପଟକୁ ଭଲ ଭାବରେ ଲାଗିଯିବ। ଦେଖନ୍ତୁ, କୋବି ସହିତ ମସଲା ଗୋଳେଇଲା ପରେ ଏଇଟା କେତେ ଭଲ ଭାବରେ ଲାଗିକି ରହୁଛି, କାହିଁକିନା ଆମେ ଦହିରୁ ସବୁ ପାଣିକୁ ବାହାର କରିଦେଇଥିଲେ। ଦେଖନ୍ତୁ, କୋବି ସହିତ ମସଲା ଦହି କେତେ ଭଲ ଭାବରେ ଲାଗିକି ରହିଛି, ଏକଦମ ଜୁକୁଜୁକିଆ ଦେଖାଯାଉଛି।
ଚାରିପଟକୁ ପୁରା ଭଲ ଭାବରେ ଲାଗିକି ରହିଛି। ଦେଖନ୍ତୁ, ଗୋଟି ଗୋଟିକି ଦେଖୁଛି, ଦେଖନ୍ତୁ, ଏକଦମ ପରଫେକ୍ଟ। ଆକୁ କଭର ଦେଇକି କିଛି ସମୟ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। କଡ଼େଇରେ କୋବିକୁ ସିଝେଇଥିଲେ, ସେଇ କଡ଼େଇକୁ ପିଛଳେଇକି ବସେଇ ନେଇଛି। କଡ଼େଇ ଏବେ ଟିକେ ଗରମ ହେଇଗଲାଣି, ସେଥିରେ 2-3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ଆମେ ବିନାପିଆଜ ରସୁଣରେ ବନାଉଛେ, ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରିବେ। ତେଲ ଟିକେ ଏବେ ଗରମ ହେଇଗଲାଣି, ତାପରେ ଜିରା 1 ଚାମଚ ପକାଇ ନେଉଛି। ଜିରା ଏବେ ଫୁଟିଗଲାଣି, ତାପରେ 2ଟି ଶୁଖିଲା ଲଙ୍କା ପକାଇ ନେଉଛି। ତାପରେ ଛେଚିକି ରଖିଥିବା ଅଦାକୁ ପକାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏସବୁକୁ 1-2 ମିନିଟ୍ ଯାଏଁ ଏମିତି ଫ୍ରାଏ କରିନେବା, ଯେମିତି ଆର କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, 1-2 ମିନିଟ୍ ଏବେ ହେଇଗଲାଣି, ଅଦାର କଞ୍ଚା ଫ୍ଲେଭର ପଳେଇଲାଣି। ତାପରେ ଏଇଥିରେ ଅଧା ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ତାପରେ ତରକାରୀ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ପକାଇ ନେଉଛି। ତାପରେ ଏସବୁକୁ ଜଷ୍ଟ ଟିକେ ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବାନି, ପୋଡ଼ିଯିବ। ତାପରେ ପେଷ୍ଟ କରିକି ରଖିଥିବା ଟମାଟୋକୁ ଏଇଥିରେ ପକାଇ ନେଉଛି। ତାପରେ ମସଲା ସହିତ ଟମାଟୋକୁ ଏମିତି 1 ମିନିଟ୍ ଯାଏଁ ମିଶାଇ ନେବା, ଯେମିତି ଟମାଟୋର କଞ୍ଚା ଫ୍ଲେଭର ପଳାଇବ। ମଝିରେ ମଝିରେ ଆକୁ ଡଙ୍କିରେ ଏପଟ ସେପଟ କରିଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, 1 ମିନିଟ୍ ଏବେ ହେଇଗଲାଣି, ଟମାଟୋର କଞ୍ଚା ଫ୍ଲେଭର ପଳାଇଲାଣି। ତାପରେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ପକାଇ ନେଉଛି। ତାପରେ ମସଲା ସହିତ ଲୁଣକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲା ସହିତ ଲୁଣକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ କଭର ଦେଇକି ଆକୁ 2-3 ମିନିଟ୍ ଘୋଡ଼େଇ ଦେବା, ଯେମିତି ଟମାଟୋ ଭଲ ଭାବରେ ଟିକେ ସିଝିଯିବ। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, ଟମାଟୋ ଭଲ ଭାବରେ ସିଝିଗଲାଣି। ତାପରେ ମ୍ୟାରିନେଟ୍ କରିକି ରଖିଥିବା କୋବିକୁ ଏଇଥିରେ ପକାଇ ନେଉଛି। କୋବିକୁ ମ୍ୟାରିନେଟ୍ କରିବାର 10-15 ମିନିଟ୍ ହେଇଗଲାଣି, ଆଉ ବେଶୀ ସମୟ ରଖିବା ଦରକାର ନାହିଁ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ କାଟିକି ରଖିଥିବା ଗାଜରକୁ ଏଇଥିରେ ପକାଇ ନେଉଛି। ତାପରେ କାଟିକି ରଖିଥିବା କ୍ୟାପ୍ସିକମକୁ ପକାଇ ନେଉଛି। ତାପରେ କାଟିକି ରଖିଥିବା 2ଟି କଞ୍ଚା ଲଙ୍କାକୁ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଯଦି ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଲାଷ୍ଟକୁ ପକାଇବା, ଏଇଟା ବେଶୀ ସିଝିବନି, କଲରଫୁଲ୍ ଦେଖାଯିବ, ଖାଇଲା ବେଳେ କ୍ରଞ୍ଚି କ୍ରଞ୍ଚି ଲାଗିବ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ କସ୍ତୁରୀ ମେଥିକୁ ଏଇଥିରେ ଟିକେ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଯେଉଁ ବାଉଲରେ ଆମେ କୋବିକୁ ମ୍ୟାରିନେଟ୍ କରିଥିଲେ, ସେଥିରେ କିଛି ଦହି ଲାଗିଛି, ସେଥିରେ ଟିକେ ପାଣି ପକାଇକି ଏଇଥିରେ ପକାଇ ନେଉଛି। ଏଇଥିରେ ଆମେ ବେଶୀ ପାଣି ଦେବାନି, କାହିଁକିନା ଆମେ ଏଇଟା ଜୁକୁଜୁକିଆ ଟାଇପ୍ର ବନାଉଛେ। ବେଶୀ ପାଣି ଦେଲେ ପାଣି ଜିଆ ହେଇଯିବ। ଯଦି ଦରକାର ହେବ କୋବି ସିଝିବାକୁ ମଝିରେ ମଝିରେ ଟିକେ ଟିକେ ଦେଇପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି 4-5 ମିନିଟ୍ ଏମିତି ଘୋଡ଼େଇ ଦେବା, ଯେମିତି ଟିକେ ଭଲ ଭାବରେ ସିଝିଯିବ। କଭରକୁ ବାହାର କରିଦେଲା ପରେ ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି, କେତେ ବଢ଼ିଆ ହେଇଛି ଜୁକୁଜୁକିଆ। ମଝିରେ ମଝିରେ କଭରକୁ ବାହାର କରିକି ଆକୁ ଏପଟ ସେପଟ କରିଦେଇଥିଲି। ଦେଖନ୍ତୁ, ବେଶୀ ବି ସିଝିନି, ସବୁ ଗୋଟି ଗୋଟି ହେଇକି ରହିଛି। କେତେ ବଢ଼ିଆ ହେଇଛି ଜୁକୁଜୁକିଆ। ତାପରେ ଏଥିରେ କିଛି ଧନିଆ ପତ୍ର ପକାଇ ନେଉଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ପକାଇ ନେଉଛି। ତାପରେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ କଭର ଦେଇକି 2 ମିନିଟ୍ ଘୋଡ଼େଇ ନେବା, ଯେମିତି ଭଲ ଭାବରେ ଟିକେ ଫୁଟିଯିବ। 2 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଜୁକୁଜୁକିଆ, କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କିଛି ବି ଭଲରେ ସିଝାଳିଆ ହେଇନି, ସବୁ ଗୋଟି ଗୋଟିକି ରହିଛି। ଦେଖନ୍ତୁ, ଏଇଟା କେତେ ଚଟପଟା ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି କୋବି ଡ୍ରାଏ ମସଲା।
ଏବେ ଚାଲନ୍ତୁ, ଗ୍ୟାସକୁ ବନ୍ଦ କରିକି ଗରମ ଗରମ ଗୋଟେ ପ୍ଲେଟକୁ ସର୍ଭ କରିନେବା। ଶୀତ ଦିନରେ ମାର୍କେଟରେ ବହୁତ ପ୍ରକାର ପରିବା ମିଳେ। ଏଇ କାର୍ତ୍ତିକ ମାସରେ ଏମିତି ସୁପର ଟେଷ୍ଟି କୋବି ଡ୍ରାଏ ମସଲା ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆପଣ ଆକୁ କୌଣସି ପର୍ବପର୍ବାଣୀ କିମ୍ବା ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ହି ଟେଷ୍ଟ ଲାଗିବ।
ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ରେସିପିରେ।